ବନ୍ଧୁ, କୁହାଯାଏ କି ବୁଦ୍ଧି ବଜାରରେ ବିକ୍ରି କରାଯାଏନି। ଯଦି ଏହା ବିକିବା ଜିନିଷ ହୋଇଥାନ୍ତା, ତେବେ ସଂସାରରେ ଯିଏ ସବୁଠୁ ଧନୀ ବ୍ୟକ୍ତି ତା ପାଖରେ ହିଁ ବୁଦ୍ଧି ରହିଥାନ୍ତା। ଧନ ଦ୍ୱାରା ଆମେ ବୁଦ୍ଧିକୁ କିଣିପାରିବା ନାହିଁ, କିନ୍ତୁ ବୁଦ୍ଧି ଥିଲେ ବହୁତ ଧନ ରୋଜଗାର କରିପାରିବା। ତେବେ ଆଜିର ଏହି ଭିଡ଼ିଓରେ ବନ୍ଧୁ ଆମେ ଜାଣିବା କି ଯେଉଁ ଲୋକମାନଙ୍କ ଭିତରେ ଏହି ପାଞ୍ଚଟି ଲକ୍ଷଣ ଥାଏ, ସିଏ ହିଁ ବୁଦ୍ଧିମାନ ବ୍ୟକ୍ତି। ଆଉ ଯେଉଁମାନଙ୍କ ଭିତରେ ଏହି ପାଞ୍ଚଟି ଲକ୍ଷଣ ନାହିଁ, ସେ ଏହି ଲକ୍ଷଣ ଗୁଡ଼ିକୁ ଆପଣାଇ ବୁଦ୍ଧିମାନ ହୋଇପାରିବେ। ବନ୍ଧୁ, ବହୁତ ଦିନ ତଳର କଥା। ଥରେ ଜଣେ ଗୁରୁ ନିଜ ଆଶ୍ରମରେ ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ। ସେ ଶିଷ୍ୟମାନଙ୍କୁ ବୁଦ୍ଧିର ମହତ୍ତ୍ୱ ବିଷୟରେ କହୁଥିଲେ। ସେ କହୁଥିଲେ କି ଯେଉଁ ମଣିଷ ବୁଦ୍ଧିମାନ ହୋଇଥାଏ, ସିଏ ଜୀବନ କେବେ ବି ହାରିନଥାଏ। ସବୁ ପରିସ୍ଥିତିକୁ ସାହସର ସହ ସାମ୍ନା କରିଥାଏ। ତାକୁ କଠିନରୁ କଠିନ ପରିସ୍ଥିତି ବି ବିଚଳିତ କରିପାରେନି। କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି ଟିକିଏ କଠିନ ପରିସ୍ଥିତି ଆସିଲେ, ଟିକିଏ ବିପଦ ଆସିଲେ ବିଚଳିତ ହୋଇଯାଏ, ଜୀବନରେ ହାର ମାନିଯାଇଥାଏ। ମୂର୍ଖ ବ୍ୟକ୍ତିକୁ ଏ ସଂସାର ଅଧିକ ମୂର୍ଖ ବନାଇଥାଏ, ସେମାନଙ୍କର ଅଧିକ ଫାଇଦା ଉଠାଇଥାଏ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି କାହା ଫାଶରେ ସହଜରେ ପଡ଼ନ୍ତି ନାହିଁ। ଲୋକ ସହଜରେ ତାଙ୍କର ଫାଇଦା ଉଠାଇ ପାରନ୍ତି ନାହିଁ। ସେଥିପାଇଁ ବନ୍ଧୁ, ଆପଣ ସମସ୍ତଙ୍କୁ ବୁଦ୍ଧିମାନ ବ୍ୟକ୍ତି ହେବା ଜରୁରୀ। କାହିଁକି ନା ଏ ସଂସାର ବହୁତ ନୀଚ ଅଟେ, ସ୍ୱାର୍ଥପର ଅଟେ। ଏ ବୁଦ୍ଧିହୀନ ଲୋକମାନଙ୍କୁ ସହଜରେ ବଞ୍ଚିବାକୁ ଦେଇନଥାଏ। ଏଥିପାଇଁ ତ ଯଦି ଆପଣଙ୍କୁ ଧୋକା, ପ୍ରେମ ଅବା କାହା ଦ୍ୱାରା ବ୍ୟବହାର ହେବାଠାରୁ ବଞ୍ଚିବାର ଅଛି ନା, ତେବେ ଆପଣଙ୍କୁ ବୁଦ୍ଧିମାନ ହେବାକୁ ପଡ଼ିବ। ଯଦି ଆପଣ ବୁଦ୍ଧିମାନ ହେବେ ନାହିଁ ଆଉ ଯଦି ମୂର୍ଖ ହୋଇ ରହିଗଲେ, ତେବେ ଏ ଦୁନିଆ ଆପଣଙ୍କର ଅଧିକ ଫାଇଦା ଉଠାଇବ, ଆପଣଙ୍କୁ କେବେ ବି ଆଗକୁ ବଢ଼ିବାକୁ ଦେବ ନାହିଁ। ମଣିଷ କେତେ ବି ସୁନ୍ଦର ହେଉଥାଉ ନା କାହିଁକି, ଯଦି ତା ପାଖରେ ବୁଦ୍ଧି ନଥାଏ, ତେବେ ତା'ର ସୁନ୍ଦରତା କୌଣସି କାମରେ ଲାଗିନଥାଏ। କାହିଁକି ନା ତାକୁ ତ ଏଇ କଥା ଜଣା ହିଁ ନଥାଏ ତା'ର ସୁନ୍ଦରତାକୁ ସେ କେମିତି ଉପଯୋଗ କରିବ। ସୁନା ବହୁତ ମୂଲ୍ୟବାନ ହୋଇଥାଏ ବନ୍ଧୁ, କିନ୍ତୁ ଆପଣ ଯଦି ତା'ର ମୂଲ୍ୟକୁ ଜାଣିନଥାନ୍ତି, ତେବେ ସିଏ ଆପଣଙ୍କର କୌଣସି କାମରେ ଆସିନଥାଏ। କାରଣ ମୂର୍ଖ ଲୋକଙ୍କ ସାମ୍ନାରେ ସୁନା ଆଉ ପଥର ଏକା ସମାନ, ସେ ସେଥିରେ କିଛି ବି ଫରକ ଦେଖିପାରନ୍ତି ନାହିଁ। କିନ୍ତୁ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଭଲ ଭାବରେ ବୁଝିଥାଏ କି ସୁନା ଆଉ ପଥର ଭିତରେ ଫରକ କ'ଣ। ଗୁରୁଙ୍କ କଥା ଶୁଣିକି ଜଣେ ଶିଷ୍ୟ ଛିଡ଼ା ହୋଇ ଗୁରୁଙ୍କୁ ପଚାରିଲେ କି ଗୁରୁଦେବ, ଆମେ ଏଇ କଥା କେମିତି ଜାଣିପାରିବା ଆମେ ମୂର୍ଖ ଅବା ବୁଦ୍ଧିମାନ? ଶିଷ୍ୟର କଥା ଶୁଣିକି ଗୁରୁ ହସିଲେ ଆଉ କହିବାକୁ ଲାଗିଲେ, ଆଜି ମୁଁ ତୁମକୁ ବୁଦ୍ଧିମାନ ଲୋକର ପାଞ୍ଚଟି ଲକ୍ଷଣ ବିଷୟରେ କହିବି। ଯଦି ଏଇ ଲକ୍ଷଣ ଗୁଡ଼ିକ ତୁମ ଭିତରେ ଥାଏ, ତେବେ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି। ଆଉ ଯଦି ଏଇ ଲକ୍ଷଣ ଗୁଡ଼ିକ ତୁମ ଭିତରେ ନଥାଏ, ତେବେ ଏସବୁକୁ ଆପଣାଇକି ତୁମେ ବୁଦ୍ଧିମାନ ବ୍ୟକ୍ତି ବନିପାରିବ। ଗୁରୁ ଶିଷ୍ୟଙ୍କୁ ପ୍ରଥମ ଲକ୍ଷଣ ବିଷୟରେ କହିବାକୁ ଲାଗିଲେ, ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ସବୁବେଳେ କିଛି ନୂଆ ଶିଖିଥାନ୍ତି। କେହି ବି ନିଜ ମା ଗର୍ଭରୁ ସବୁକିଛି ଶିଖିକି ଆସିନଥାଏ। ତାକୁ ଏହି ସଂସାରରେ ଜନ୍ମ ନେବା ପରେ କିଛି ନା କିଛି ଶିଖିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ନିଜ ଜୀବନରେ ଶିଖୁଥାଏ, ସେ କେବେ ବି ହାରିନଥାଏ। କାହିଁକି ନା ଜୀବନରେ ଶିଖାଯାଇଥିବା କୌଣସି ବି ଜିନିଷ କେବେ ବେକାର ହୋଇନଥାଏ। ତା'ର ସ୍ୱତନ୍ତ୍ର ଏକ ଅଲଗା ମହତ୍ତ୍ୱ ଅଟେ। ଏଥିପାଇଁ ଯେବେ ବି ଆମେ କିଛି ଶିଖିଥାନ୍ତି, ତାହା ଆମ ଜୀବନରେ କେବେ ନା କେବେ କାମରେ ଆସିଥାଏ। ଏହା ଜରୁରୀ ନୁହେଁ ଯେ ଆମେ ସ୍କୁଲ ଅବା ଗୁରୁକୁଳରୁ କିଛି ନୂଆ ଶିଖିବା। ଆମେ କାହା ପାଖରୁ କିଛି ବି ଶିଖିପାରିବା। ଆମକୁ ଏକ ଭିକାରୀଠାରୁ ବହୁତ କିଛି ଶିଖିବାକୁ ମିଳିଥାଏ। ଆମକୁ ସଫଳ ଲୋକଙ୍କ ଠାରୁ ବି ବହୁତ କିଛି ଶିଖିବାକୁ ମିଳିଥାଏ। ଆଉ ଆମକୁ ଅସଫଳ ଲୋକଙ୍କ ଠାରୁ ବି ବହୁତ କିଛି ଶିଖିବାକୁ ମିଳିଥାଏ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ ଆମକୁ କିଛି ନା କିଛି ଶିଖାଇଥାନ୍ତି। ଯଦି ଆମେ ସବୁ ଜିନିଷ ଗୁଡ଼ିକ ଠାରୁ ସଠିକ୍ ଭାବରେ କିଛି ଶିଖିପାରନ୍ତି, ତେବେ ଜୀବନରେ ଆମର ବହୁତ ଉନ୍ନତି ହେବ। ଯେମିତିକି ବନ୍ଧୁ, ଆମେ ଏକ ସଫଳ ବ୍ୟକ୍ତିଠାରୁ ଏହା ଶିଖିପାରିବା କି ସେ ଜୀବନରେ କେମିତି ସଫଳ ହେଲେ, ସେ କେଉଁ ଉପାୟକୁ ଆପଣାଇଲେ, କେଉଁ ରାସ୍ତାରେ ଚାଲିଲେ। ଠିକ୍ ସେହିପରି ଆମେ ଏକ ଅସଫଳ ବ୍ୟକ୍ତିଠାରୁ ଆମେ ଏହା ଶିଖିପାରିବା କି କାହିଁକି ଅସଫଳ ହେଲେ, ସେ ଏମିତି କ'ଣ କଲେ ଯେ ନିଜ ଜୀବନରେ ଅସଫଳ ହେଲେ, ସଫଳତାକୁ ପ୍ରାପ୍ତ କରିପାରିଲେ। ଆମେ ତାଙ୍କଠାରୁ ଶିଖିକି ସେ ଭୁଲକୁ ଆଉ କରିବା ନାହିଁ। ଆମ ଜୀବନ ଏତେ ବି ବଡ଼ ନୁହେଁ ବନ୍ଧୁ, ଆମେ ନିଜେ ଭୁଲ କରିବା ଆଉ ସେଥିରୁ ଶିଖିବା। ସେଥିପାଇଁ ଆମକୁ ଅନ୍ୟର ଭୁଲରୁ ଶିଖିବା ନିହାତି ଜରୁରୀ, ଯାହାଦ୍ୱାରା ଆମେ ସେସବୁ ଭୁଲକୁ ଆଉ କରିବା ନାହିଁ। ପୁଣି ଗୁରୁଦେବ ଶିଷ୍ୟକୁ ଦ୍ୱିତୀୟ ଲକ୍ଷଣ ବିଷୟରେ କହିବାକୁ ଲାଗିଲେ, ବୁଦ୍ଧିମାନ ଲୋକ ସମୟର ସଠିକ୍ ଉପଯୋଗ କରିଥାନ୍ତି। ଯିଏ ସମୟ ସାଥିରେ ଚାଲିଲା, ବୁଝିଯାଉ କି ସିଏ ଜଗତ ଜିତା ହୋଇଗଲା। ସିଏ କେବେ ବି କାହା ସାଥିରେ ଅଯଥା ଯୁକ୍ତି କରିନଥାଏ। ସିଏ କେବେ ବି ସମୟର ଦୁରୁପଯୋଗ କରନ୍ତି ନାହିଁ। ସମୟ ଏକ ଅମୂଲ୍ୟ ଜିନିଷ। ସମୟର ମହତ୍ତ୍ୱ ହିଁ ଆମକୁ ଜୀବନରେ ସଫଳତା ଆଡ଼କୁ ନେଇଯାଇଥାଏ। ସମୟ ଥରେ ଚାଲିଗଲେ ବନ୍ଧୁ, ଆଉ ଫେରିକି ଆସିନଥାଏ। ଏ ଦୁନିଆରେ ସମୟଠାରୁ ଅଧିକ ମୂଲ୍ୟବାନ ନା ପଇସା ଅଟେ ନା ଶକ୍ତି ଅଟେ। କାହିଁକି ସମୟ ଯେବେ ଆମ ସାଥ ଦେଇନଥାଏ, ତେବେ ଏସବୁ ଜିନିଷ ଆମର କୌଣସି କାମରେ ଲାଗିନଥାଏ। ଜୀବନ ଜିଇବା ପାଇଁ ବନ୍ଧୁ ସମସ୍ତଙ୍କୁ ବରାବର ସମୟ ଦିଆଯାଇଛି, କିନ୍ତୁ ସମସ୍ତେ ଏହାର ସଠିକ୍ ଉପଯୋଗ କରିପାରନ୍ତିନି।
ସମୟ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସମୟ ବିନା ଜୀବନର କଳ୍ପନା କରାଯାଇପାରେ ନାହିଁ। ଯଦି ସମୟ ଅଟକିଯାଏ, ତେବେ ସମ୍ପୂର୍ଣ୍ଣ ପ୍ରକୃତି ଚକ୍ର ହିଁ ଅଟକିଯିବ। ବୁଦ୍ଧିମାନ ଲୋକ ଏ ଦୁନିଆରେ ଅଲଗା କାମ କରିନଥାନ୍ତି, ସିଏ ଖାଲି ସେଇ କାମକୁ ଅଲଗା ଉପାୟରେ କରିଥାନ୍ତି। ସିଏ ନିଜ ସମୟକୁ ପ୍ରତ୍ୟେକ ଜରୁରୀ କାମରେ ଉପଯୋଗ କରିଥାନ୍ତି। ଦୁନିଆରେ ଅସଫଳତାର କାରଣ ଠିକ୍ ସମୟରେ ଠିକ୍ କାମକୁ ନ କରିବା। ଯଦି ଆପଣ ନିଜ ଜୀବନରେ କିଛି ହେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ନିଜ ଲକ୍ଷ୍ୟକୁ ସ୍ଥିର କରନ୍ତୁ ଆଉ ସମୟର ସଦୁପଯୋଗ କରିକି ସେଇ କାମକୁ କରନ୍ତୁ। ସମୟର ମହତ୍ତ୍ୱ ସାରା ସଂସାରରେ ପଶୁ ଆଉ ମଣିଷ ପାଇଁ ଏକ ଅଟେ। କାହିଁକି ସମୟ ଏକ ଏମିତି ବସ୍ତୁ ଅଟେ ଯାହାକୁ ଆପଣ ଥରେ ହରାଇ ଦେଲେ ନା, ତେବେ ତାକୁ କୌଣସି ବି ମୂଲ୍ୟ ଦେଇ ଆପଣ ଆଉ ପାଇପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ମଣିଷ ସମୟର ମହତ୍ତ୍ୱକୁ ବୁଝିବା ଦରକାର, ତାର ସଦୁପଯୋଗ କରିବା ଦରକାର। ଏକଥା ଆମେ ସମସ୍ତେ ଜାଣିଛନ୍ତି କି ସମୟ ହିଁ ସଫଳତାର ପୁଞ୍ଜି ଅଟେ। କିନ୍ତୁ ଆମ ଜୀବନରେ ସଫଳତା ଏହି କଥା ଉପରେ ନିର୍ଭର କରିଥାଏ ଆମେ ଆମ ସମୟର ସଦୁପଯୋଗ କେଉଁ ପ୍ରକାରେ କରୁଛନ୍ତି। କେଉଁ ରାଜା ହେଉ ଅବା ଭିକାରୀ, ସମୟ କେବେ ବି କାହାର ଅପେକ୍ଷା କରିନଥାଏ। ଆମ ସମସ୍ତଙ୍କୁ ବନ୍ଧୁ ସମୟର ସଦୁପଯୋଗ କରିବା ଉଚିତ ଆଉ ଆମର ସବୁ କାମକୁ ସମୟ ଅନୁସାରେ କରିବା ଉଚିତ। ସମୟକୁ ଯଦି ବର୍ବାଦ କରିବା, ତେବେ ଜୀବନ ବର୍ବାଦ ହୋଇଯିବ। ପୁଣି ଗୁରୁଦେବ ତୃତୀୟ ଲକ୍ଷଣ ବିଷୟରେ କହିବାକୁ ଲାଗିଲେ, ବୁଦ୍ଧିମାନ ଲୋକ ଏକୁଟିଆ ରହିବା ପସନ୍ଦ କରିଥାନ୍ତି। କାହିଁକି ସେମାନଙ୍କୁ ଏଇ କଥା ଜଣାଥାଏ କି ଏକୁଟିଆ ରହିବା ମୂର୍ଖ ଆଉ ନକାରାତ୍ମକ ଲୋକଙ୍କ ସାଥିରେ ରହିବା ଠାରୁ ବହୁତ ଭଲ ଅଟେ। ଏକୁଟିଆ ରହିବା ଲୋକଙ୍କ ପାଖରେ କିଛି ଅଲଗା ପ୍ରକାର ଗୁଣ ଥାଏ। ଦେଖ ମୋର ପ୍ରିୟ ଶିଷ୍ୟଗଣ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, କିନ୍ତୁ ସେ ଗୁଣ ବିଷୟରେ ଆମକୁ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଆମେ ଏକୁଟିଆ ରହିକି ଆମ ନିଜ ସହିତ ସମୟ ବିତାଇଥାନ୍ତି। ଯେଉଁ ଲୋକ ଲୋକଙ୍କ ମଝିରେ ଫସି ରହିଥାନ୍ତି, ସେମାନେ ନିଜ ଗୁଣ ବିଷୟରେ କେବେ ବି ଜାଣିପାରନ୍ତିନି, କାହିଁକି ସେ ଅନ୍ୟକୁ ଦେଖିକି ତାଙ୍କ ଭଳି ହେବାକୁ ପ୍ରୟାସ କରନ୍ତି। କିନ୍ତୁ ଯେଉଁ ଲୋକ ଏକୁଟିଆ ରହିଥାଏ, ସେ କାହା ଦ୍ୱାରା ପ୍ରଭାବିତ ହୋଇନଥାଏ ଆଉ ସେ ତାହା କରିଥାଏ ଯାହା ତାକୁ ଭଲ ଲାଗିଥାଏ। ଏକୁଟିଆ ରହିବା ଲୋକ ନିଜର ନିର୍ଣ୍ଣୟ ନିଜେ ହିଁ ନେଇଥାଏ। ଆଉ ଯେଉଁ ଲୋକ ଭିଡ଼ ସାଥିରେ ରହିଥାନ୍ତି, ସେ ଲୋକଙ୍କୁ ପଚାରିକି ନିର୍ଣ୍ଣୟ ନେଇଥାନ୍ତି, ଯାହା ଅଧିକାଂଶ ସମୟରେ ଭୁଲ ବି ହୋଇପାରେ। ଯେବେ ଆମେ କାହାକୁ କିଛି ପଚାରିଥାନ୍ତି, ଆମ ସାମ୍ନାରେ ଅନେକ ପ୍ରଶ୍ନ ଆସିଥାଏ ଆଉ ସେଇ କଥାକୁ ଶୁଣିକି ବେଳେବେଳେ ଆମ ଭିତରେ ନକାରାତ୍ମକ ବିଚାର ଆସିଥାଏ, ଯେମିତିକି ୟା ଭିତରେ ଏଇ ଗୁଣ ଅଛି, ଏହା ମୋ ଭିତରେ କାହିଁକି ନାହିଁ, ସିଏ ତ ଏମିତି କରିଦେଲା, ଏହା ମୋ ଦ୍ୱାରା କାହିଁକି ହେଲା ନାହିଁ। ଆଉ ଏହା ଚିନ୍ତା କରିକି ଆମ ମନ ଦୁଃଖୀ ହୋଇଯାଏ। କିନ୍ତୁ ଏକୁଟିଆ ରହୁଥିବା ଲୋକ ଖୁସି ରହିଥାଏ ନିଜେ ନେଇଥିବା ନିଷ୍ପତ୍ତି ଉପରେ, କାହିଁକି ନା ତାଙ୍କୁ କହିବା ବାଲା କେହି ନଥାନ୍ତି, ସିଏ କ'ଣ କରିପାରିବେ, ତା ଦ୍ୱାରା କ'ଣ ହେବ କ'ଣ ହେବ ନାହିଁ। ଯେଉଁ ବ୍ୟକ୍ତି ଏକୁଟିଆ ରହିଥାଏ ବନ୍ଧୁ, ସେ ନିଜ ବିଷୟରେ ଭଲ ଭାବେ ଜାଣିପାରିଥାଏ, ସେ ନିଜ କାମକୁ ଭଲ ଭାବେ କରିପାରିଥାଏ, କାହିଁକି ନା ତାକୁ ବାଟବଣା କରିବା ଲୋକ ତା ଆଖପାଖରେ କେହି ନଥାନ୍ତି। ଏକୁଟିଆ ରହୁଥିବା ଲୋକ କେବେ ବି କୌଣସି କାମ ପାଇଁ ଅନ୍ୟ ଉପରେ ନିର୍ଭର ହୁଅନ୍ତି ନାହିଁ। ସେ ନିଜ କାମ ନିଜେ ହିଁ କରିଥାନ୍ତି, ଯାହାଦ୍ୱାରା ତାଙ୍କର ସବୁ କାମ ଠିକ୍ ସମୟରେ ହୋଇଯାଏ। କାହିଁକି ତାଙ୍କୁ ଏଇ କଥା ବହୁତ ଭଲ ଭାବେ ଜଣାଥାଏ କି ଏ ଦୁନିଆ ସ୍ୱାର୍ଥପର ଅଟେ। ଯଦି ଆମେ କାହା ପାଖରୁ ଟିକିଏ ବି ସାହାଯ୍ୟ ନେବା, ତେବେ ସାମ୍ନାବାଲା ବ୍ୟକ୍ତି ଆମକୁ ସବୁବେଳେ ନୀଚା ଦୃଷ୍ଟିରେ ଦେଖିବ। ସେଥିପାଇଁ ସେ କେବେ ବି କାହାଠାରୁ କିଛି ସାହାଯ୍ୟ ନିଅନ୍ତି ନାହିଁ। ପୁଣି ଗୁରୁଦେବ ଚତୁର୍ଥ ଲକ୍ଷଣ ବିଷୟରେ କହିବାକୁ ଲାଗିଲେ, ବୁଦ୍ଧିମାନ ଲୋକ ସବୁବେଳେ କମ୍ କହିଥାନ୍ତି। କମ୍ କହିବାର ଅର୍ଥ ଏହା ନୁହେଁ ଯେ ବନ୍ଧୁ ଆପଣ କଥା ହେବେ ନାହିଁ। କମ୍ କହିବାର ଅର୍ଥ ଏହା ଯେ ଯେତିକି ଜରୁରୀ ସେତିକି କହିବା। ବୁଦ୍ଧିମାନ ଲୋକ ଅଧିକ ଶୁଣିଥାନ୍ତି ଆଉ କମ୍ ହିଁ କହିଥାନ୍ତି। ସେ ସେତିକି କହିଥାନ୍ତି ଯେତିକି ଆବଶ୍ୟକ। ଚୁପଚାପ ବସି ସାମ୍ନାବାଲାର କଥାକୁ ଧ୍ୟାନର ସହ ଶୁଣିଥାନ୍ତି, ପୁଣି ତାଙ୍କ ଅନୁସାରେ ତାଙ୍କୁ ଜବାବ ଦେଇଥାନ୍ତି। ଯେବେ ଆମେ କାହା କଥାକୁ ଧ୍ୟାନର ସହ ଶୁଣିଥାନ୍ତି, ଆମକୁ ସେଇ କଥାରୁ ବହୁତ କିଛି ନୂଆ ଶିଖିବାକୁ ମିଳିଥାଏ। ଆଉ ମୂର୍ଖ ଲୋକ ବନ୍ଧୁ କିଛି କଥା ନଥାଇ ବି ବକ୍ ବକ୍ କରିଥାନ୍ତି। ସେ ସାମ୍ନାବାଲାର କଥା ଶୁଣିବା ଅପେକ୍ଷା ନିଜ କଥା କହିବାକୁ ଅଧିକ ବିଶ୍ୱାସ ରଖିଥାନ୍ତି, ଯାହାଦ୍ୱାରା ସାମ୍ନାବାଲା ବ୍ୟକ୍ତିଠାରୁ ତାଙ୍କୁ କିଛି ନୂଆ ଶିଖିବାର ସୁଯୋଗ ମିଳେ ନାହିଁ। କମ୍ କହୁଥିବା ଲୋକ କେବେ ବି କାହା ସହିତ ଯୁକ୍ତି କରନ୍ତି ନାହିଁ। ଯେଉଁ କଥା ତାଙ୍କୁ ଠିକ୍ ଲାଗେ ନାହିଁ, ସେ ସେ ଜାଗାରୁ ଉଠି ଚାଲିଯାଆନ୍ତି। କିନ୍ତୁ ମୂର୍ଖ ବ୍ୟକ୍ତି ଅଧିକ ଯୁକ୍ତି କରିଥାନ୍ତି ଆଉ ସେ କିଛି ଏମିତି କହିଦିଅନ୍ତି ଯାହା ତାଙ୍କୁ କହିବା ଉଚିତ, ପୁଣି ସେ ସେଇ କଥା ପାଇଁ ବିପଦ ସୃଷ୍ଟି କରନ୍ତି। ବୁଦ୍ଧିମାନ ଲୋକ ବନ୍ଧୁ ସେତିକି ହିଁ କହିଥାନ୍ତି ଯେତିକି ଆବଶ୍ୟକ ହୋଇଥାଏ। ସେ କମ୍ ଶବ୍ଦରେ ନିଜ କଥାକୁ ଶେଷ କରିଦିଅନ୍ତି, ଯାହାଦ୍ୱାରା ସାମ୍ନାବାଲା ବ୍ୟକ୍ତି ତାଙ୍କ କଥାକୁ ଧ୍ୟାନପୂର୍ବକ ଶୁଣିଥାନ୍ତି। କିନ୍ତୁ ମୂର୍ଖ ବ୍ୟକ୍ତି ଗୋଟିଏ କଥାକୁ ବାରମ୍ବାର କହିଥାନ୍ତି, ଯାହାଦ୍ୱାରା ଲୋକ ତାଙ୍କ କଥାକୁ ଧ୍ୟାନ ଦିଅନ୍ତି ନାହିଁ, ତାଙ୍କ କଥାକୁ ଶୁଣିବାକୁ ବି ପସନ୍ଦ କରନ୍ତି ନାହିଁ। ଶବ୍ଦ ହେଉଛି ସେହି ହତିଆର ବନ୍ଧୁ ଯାହାଦ୍ୱାରା ଆମେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଶବ୍ଦ ଦ୍ୱାରା ଖେଳିକି ଆମେ କାହାର ମନ ବି ଜିତି ପାରନ୍ତି। ଆଉ ଏଇ କଳା ବୁଦ୍ଧିମାନ ଲୋକଙ୍କ ପାଖରେ ବହୁତ ଥାଏ। ପୁଣି ଗୁରୁଦେବ ପଞ୍ଚମ ଲକ୍ଷଣ ବିଷୟରେ କହିବାକୁ ଲାଗିଲେ, ବୁଦ୍ଧିମାନ ଲୋକ ନିଜ ମନର କଥା, ନିଜର ଦୁର୍ବଳତା କେବେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକି ନା ସେ ଭଲ ଭାବେ ଏଇ କଥା ଜାଣିଥାନ୍ତି, ଆଜି ଯିଏ ଆମର ମିତ୍ର କାଲି ସେ ଆମର ଶତ୍ରୁ ଅଟେ। ସେଥିପାଇଁ ସେ ନିଜର କଥା, ନିଜ ଦୁର୍ବଳତା, ନିଜ ପରିବାରର କଥା କେବେ ବି କାହାକୁ କୁହନ୍ତି ନାହିଁ। କିନ୍ତୁ ମୂର୍ଖ ଲୋକ ନିଜ ମନ କଥା, ଘର କଥା, ପରିବାରର କଥା, ଏମିତିକି ଯାହା ତାଙ୍କୁ ଗୁପ୍ତ ରଖିବା କଥା, ସେ ସବୁ କଥା ସେ ଅନ୍ୟମାନଙ୍କୁ, ସମ୍ପର୍କୀୟଙ୍କୁ, ନିଜ ପଡ଼ୋଶୀଙ୍କୁ କହିଦେଇଥାନ୍ତି। ଆଉ ପୁଣି ଖରାପ ସମୟ ଆସିଲେ ଧୋକାର ଶିକାର ହୋଇଯାନ୍ତି। ଆଉ ପୁଣି ସେଇ କଥା ପାଇଁ ସେ ଅନ୍ୟମାନଙ୍କୁ ଦୋଷ ବି ଦିଅନ୍ତି ଯାହା ସେ ଅନ୍ୟମାନଙ୍କୁ କହିଥିଲେ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ନିଜ ଦୁର୍ବଳତାକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକି ନା ସେ ଏ କଥା ଭଲ ଭାବେ ଜାଣିଥାନ୍ତି କି ବନ୍ଧୁ, ଲୋକ ତାଙ୍କର ଦୁର୍ବଳତାର ଫାଇଦା ଉଠାଇ ପାରିବେ। ଏ ସଂସାର କେବଳ ସ୍ୱାର୍ଥର ସ୍ୱାର୍ଥୀ। ଏଠି ଲୋକ ଜଣେ ଅନ୍ୟ ଜଣଙ୍କର ଫାଇଦା ହିଁ ଉଠାଇଥାନ୍ତି। ଲୋକ ସାଥ କମ୍ ଦେଇଥାନ୍ତି ଆଉ ଧୋକା ଅଧିକ ଦେଇଥାନ୍ତି। ଏମିତି ବହୁତ କମ୍ ଲୋକ ଥାନ୍ତି ବନ୍ଧୁ, ଯିଏ ଅନ୍ୟର ଦୁର୍ବଳତା ଆଉ ପରିସ୍ଥିତି ବିଷୟରେ ଜାଣିକି ବି ତା'ର ଫାଇଦା ଉଠାଇ ନଥାନ୍ତି। ତ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।